ବଢ଼ି ଚାଲିଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧ। ଥମିବାରେ ନାଁ ନେଉନି ଇରାନ, ଆମେରିକା, ଇସ୍ରାଏଲ ଭିତରେ ବଢ଼ୁଥିବା ଯୁଦ୍ଧ। ଆଉ ଏଇ ଯୁଦ୍ଧ ଭିତରେ ବଢ଼ିଛି ବିମାନର ଇନ୍ଧନ ମୂଲ୍ୟ। ହଁ, ଆଜିଠୁ ମହଙ୍ଗା ହୋଇଛି ବିମାନର ଭଡ଼ା। ଏୟାର ଇଣ୍ଡିଆ ପକ୍ଷରୁ ଘରୋଇ ଏବଂ ଆନ୍ତର୍ଜାତୀୟ ରୁଟ୍ରେ ଇନ୍ଧନ ଶୁଳ୍କ ଲାଗୁ କରିବାର 3 ଦିନ ପରେ ଭାରତର କମ୍ ମୂଲ୍ୟର ବିମାନ ସେବା ଯୋଗାଇ ଆସୁଥିବା କମ୍ପାନୀ ଇଣ୍ଡିଗୋ ଆଜିଠାରୁ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ଟିକେଟରେ 425 ଟଙ୍କାରୁ 2300 ଟଙ୍କା ପର୍ଯ୍ୟନ୍ତ ଇନ୍ଧନ ଶୁଳ୍କ ଆଦାୟ କରିବାକୁ ନିଷ୍ପତ୍ତି ନେଇଛି। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଭୂରାଜନୈତିକ ପରିସ୍ଥିତି ଯୋଗୁଁ ଇନ୍ଧନ ମୂଲ୍ୟରେ ବୃଦ୍ଧି ଘଟିଥିବା କୁହାଯାଉଛି। ତେଣୁ ବିମାନ ସେବା ଯୋଗାଉଥିବା କମ୍ପାନୀ ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ତେବେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରେ ଜେଟ୍ ଇନ୍ଧନ ମୂଲ୍ୟରେ ବ୍ୟାପକ ବୃଦ୍ଧି ଘଟିଛି। ଫଳରେ ଘରୋଇ ଏବଂ ଭାରତୀୟ ଉପମହାଦେଶ ମଧ୍ୟରେ ବିମାନ ପାଇଁ ଇନ୍ଧନ ଶୁଳ୍କ 425 ଟଙ୍କା ଏବଂ ମଧ୍ୟପ୍ରାଚ୍ୟ ସେବା ପାଇଁ 900 ଟଙ୍କା ଧାର୍ଯ୍ୟ କରାଯାଇଥିବା ଗତକାଲି ଏକ ବିବୃତ୍ତିରେ ସୂଚନା ଦେଇଛି ଇଣ୍ଡିଗୋ ଏୟାରଲାଇନ୍ସ। ତେବେ ବିମାନ ଚଳାଚଳ ଟର୍ବାଇନ୍ ଇନ୍ଧନ ଏକ ବିମାନ କମ୍ପାନୀର ପରିଚାଳନାର ଖର୍ଚ୍ଚ ପ୍ରାୟ 40%। ତେବେ ଇନ୍ଧନ ଶୁଳ୍କ ଲାଗୁ କରିବା ସମୟରେ ବିମାନ କମ୍ପାନୀ କହିଛି ଯେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୂ ରାଜନୈତିକ ସମସ୍ୟା ପରେ ଇନ୍ଧନ ମୂଲ୍ୟରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ଫଳରେ ଏହି ପଦକ୍ଷେପ ନିଆଯାଇଛି। ତେବେ ଆଜିଠାରୁ ଅର୍ଥାତ୍ 14 ମାର୍ଚ୍ଚ 2026 କିମ୍ବା ତାପରେ ଇଣ୍ଡିଗୋ ଟିକେଟ୍ ବୁକିଂ ପାଇଁ ଘରୋଇ ଏବଂ ଆନ୍ତର୍ଜାତୀୟ ରୁଟ୍ରେ ଇନ୍ଧନ ଶୁଳ୍କ ଲାଗୁ ହେବ। ଏହି ସପ୍ତାହର ଆରମ୍ଭରେ ଅର୍ଥାତ୍ ମାର୍ଚ୍ଚ 20 ତାରିଖରୁ ସବୁ ବିମାନର ଭଡ଼ା ବଢ଼ିଯିବ। ତେବେ ଜେଟ୍ ଇନ୍ଧନ ମୂଲ୍ୟରେ ପ୍ରବଳ ବୃଦ୍ଧି ପରେ ଏୟାର ଇଣ୍ଡିଆ ଘରୋଇ ଏବଂ ଅନ୍ତର୍ଜାତୀୟ ରୁଟ୍ରେ ବିସ୍ତାରିତ ଇନ୍ଧନ ସରଚାଳନା ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।